ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟିକୁ ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟିକୁ ଷ୍ଟାର୍ଟଅପ୍ କରିପାରିବେ। ଆପଣମାନେ ଯଦି ପେପର ପ୍ଲେଟ୍ ମେକିଂ ମେସିନ୍ ନେଇକି ପ୍ରତିଦିନ 1000ରୁ 2000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି ଆପଣମାନେ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ଯାହାକି କିଛି ବି ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆପଣମାନେ ମିସ୍ ନ କରନ୍ତି। ଆପଣମାନେ ଯଦି ପେପର ପ୍ଲେଟ୍ ମେକିଂ ମେସିନ୍ ନେଇକି ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ କେଉଁ ଲୋକେସନରେ କଲେ ଅଧିକା ବେନିଫିଟ୍ ଆପଣ ପାଇପାରିବେ, ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖନ୍ତୁ, ପ୍ରଥମେ ହେଲା ଆପଣମାନେ ଯଦି ପେପର ପ୍ଲେଟ୍ ମେକିଂ ମେସିନ୍ ଦେବା ପାଇଁ ଚାହୁଁଛନ୍ତି, କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ କେଉଁ ଜାଗାରେ ସବୁ ସେଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ମାର୍କେଟରେ ଯେତିକି ଗ୍ରୋସରୀ ସପ୍ ଥିବ ଏବଂ ଯେଉଁମାନେ ପେପର ପ୍ଲେଟ୍ର ମାନେ ହୋଲସେଲର ଅଛନ୍ତି ଆପଣଙ୍କ ଏରିଆରେ, ପ୍ରଥମେ ତାଙ୍କୁ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ସିଏ ଯେଉଁ ଆଗରୁ ଯେଉଁ କମ୍ପିଟିଟର ମାନଙ୍କ ପାଖରୁ ପେପର ପ୍ଲେଟ୍ ରଖୁଥିବେ, ସେ କେତେ ପ୍ରାଇଜ୍ରେ ରଖୁଛନ୍ତି ଏବଂ ଆପଣ ଯେଉଁ ଦେବେ, ଆପଣ କେତେ ପ୍ରାଇଜ୍ରେ ଦେବେ ଏବଂ ଆପଣଙ୍କର କେତେ ବେନିଫିଟ୍ ହେବ ଏବଂ ତାଙ୍କର କେତେ ବେନିଫିଟ୍ ହେଉଛି। ଦେଖନ୍ତୁ, ଆଗରୁ ଯେଉଁ କମ୍ପିଟିଟର ମାନେ ଦେଉଥିବେ ଅଲରେଡ଼ି, ତାଙ୍କଠୁ ଯଦି ଆପଣମାନେ କମ୍ ପ୍ରାଇଜ୍ରେ ନ ଦିଅନ୍ତି, ତାହେଲେ ଆପଣଙ୍କ ପାଖରୁ ଦୋକାନୀ ରଖିବ ନାହିଁ। କାରଣ ତାଙ୍କୁ କମ୍ ପ୍ରାଇଜ୍ରେ ମିଳୁଛି, ଆପଣଙ୍କ କତିରୁ କ'ଣ ପାଇଁ ଅଧିକ ପ୍ରାଇଜ୍ରେ ଦୋକାନୀ ରଖିବ? ପ୍ରଥମେ ଏଇ କଥାଟାକୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଏବଂ paper plate making machine business startup ଆଗରୁ ଦେଖନ୍ତୁ, ଆଜିକା ଡେଟ୍ର କମ୍ପିଟିସନ୍ ଚାରିଆଡ଼େ ଅଛି। ଦେଖନ୍ତୁ, ଆପଣଙ୍କ ଏରିଆରେ ପ୍ରଥମେ କମ୍ପିଟିସନ୍ କେତେ ଅଛି, ଆପଣଙ୍କୁ ପ୍ରଥମେ ଏଟାକୁ କାଲକୁଲେସନ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଏରିଆରେ କମ୍ପିଟିସନ୍ ମିଡ଼ିୟମ୍ ଅଛି, ତାହେଲେ ଆପଣମାନେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରନ୍ତୁ। ଯଦି ଆପଣଙ୍କ ଏରିଆରେ କମ୍ପିଟିସନ୍ ହାଇ ଅଛି, ତାହେଲେ ଆପଣ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମାନେ ଅଧିକା ବେନିଫିଟ୍ ପାଇପାରିବେ ନାହିଁ। ଏବଂ ଯଦି ଆପଣମାନେ ପେପର ପ୍ଲେଟ୍ ମେକିଂ ମେସିନ୍ ନେଇକି ନିଜର ଗୋଟେ ସ୍ୱତନ୍ତ୍ର ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଡିସପ୍ଲେରେ ନମ୍ବର ଦିଆଯାଇଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆପଣ ପେପର ପ୍ଲେଟ୍ ମେକିଂ ମେସିନ୍ଟି ଅର୍ଡ଼ର କରିପାରିବେ। ଏବଂ ୟା ସହିତ ଆପଣଙ୍କୁ ଦୁଇଟା ଡାଏ କମ୍ପାନୀ ସମ୍ପୂର୍ଣ୍ଣ ମାଗଣାରେ ଫ୍ରିରେ ଦେଉଛି। ଏବଂ ସେଇ ଡାଏ ଗୁଡ଼ିକ ହେଲା, ଗୋଟେ ହେଲା 7 ଇଞ୍ଚର ଡାଏ, ଆଉ ଗୋଟେ ହେଲା 13 ଇଞ୍ଚର ଡାଏ। ଦେଖନ୍ତୁ, 13 ଇଞ୍ଚର ଡାଏ ଯେଉଁଟା ହେଉଛି ଆମର ପେପର ପ୍ଲେଟ୍ ହେଉଛି, 7 ଇଞ୍ଚର ଯେଉଁ ଗୁପଚୁପ ଦୁନା ହେଉଛି ସେଇ ଡାଏ। ଦୁଇଟା ଡାଏ କମ୍ପାନୀ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଯଦି ଆପଣମାନେ ଏଇ ପେପର ପ୍ଲେଟ୍ ମେକିଂ ମେସିନ୍ ନେଇକି ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ମେସିନ୍ଟି ନେଇପାରିବେ। ଏବଂ ଅତ୍ୟଧିକ ବିବରଣୀ ପାଇଁ ଡିସପ୍ଲେରେ ଯେଉଁ ନମ୍ବର ଦିଆଯାଇଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ।